ଖେଳକୁ ନେଇ ଜନୈକ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ ସିମୁଳିଆ ପରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ମହମ୍ମଦପୁର ଗ୍ରାମର କୈଳାସ ବେହେରା ନିଜ ବିଲ କାମ ସାରି ଘରକୁ ଫେରୁଥିବା ସମୟରେ ଗାଁ ଶେଷ ମୁଣ୍ଡରେ କିଛି ଉଦ୍ଭ୍ରାନ୍ତ ଯୁବକ ତାସ ଖେଳୁଥିଲେ। କୋଭିଡ ସମୟରେ ତାସ କାହିଁକି ଖେଳୁଛ କହିବା ପରେ ବାକ୍ ବିତଣ୍ଡା ହୋଇଥିଲା ସେମାନଙ୍କ ମଧ୍ୟରେ। ଉତ୍କ୍ଷିପ୍ତ ହୋଇ ଯୁବକମାନେ ସଂଘବଦ୍ଧ ଭାବରେ ମାରଣାତ୍ମକ ଆକ୍ରମଣ କରିଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ପ୍ରଥମେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅଧିକ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଏ ସଂକ୍ରାନ୍ତରେ ସ୍ତ୍ରୀ ସାବିତ୍ରୀ ସିମୁଳିଆ ଥାନାରେ ଅଭିଯୋଗ ଦେବା ପରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଜଣାଯାଇଛି।
ଆଜ୍ଞା, ଏଇ କୋଭିଡ଼ ଅନୁଯାୟୀ ତାସ ଖେଳୁଥିଲେ।
କିଏ ସେ?
ଏଇ ଛୁଆ ଖେଳୁଥିଲେ ସବୁ, ଅନିଲ ବେହେରା, ବାବୁ ବେହେରା, ଏମିତି 6-7 ଜଣ ହେଉଛି, ବରେନ୍ଦ୍ର ବେହେରା, ଉଗିଆ।
ବରେନ୍ଦ୍ର ବେହେରା ନା କ୍ଷୀରୋଦ ବେହେରା?
ଉଗିଆ, ବାଜ, ତାଙ୍କ ବାପା ନାଁ ବାଜ, ବାପା ନାଁ ହେଉଛି ମୂଷା ବେହେରା। କ୍ଷୀରୋଦ ବେହେରା ନାଁ ହେଉଛି, ତାଙ୍କ ବାପା ନାଁ ହେଉଛି କୈଳାସ ବେହେରା। ତାକୁ ବିରୋଧୀ କରିବାରୁ କହିଲେ, ତୁ ଶଳା ବେଶୀ ଦେଖାଉଛୁ। ଇଏ କହିଲେ, ଚାରିଜଣ ଯାକ ମୋତେ ଆସିକି, 6 ଜଣ ଖେଳୁଥିଲେ, 6 ଜଣ ଯାକ ମୋତେ ଆସିକି ଆକ୍ରମଣ କଲେ। ଜଣେ ମୋ କତାରିକି ଧରିକି ହାଣି ଦେଇଛି, ଜଣେ ବାଉଁଶ ଧରିକି ପିଟି ଦେଇଛି, ମୋ ହାତ ଆଜ୍ଞା ଭାଙ୍ଗି ଦେଇଛି। ମୁଁ ଗରିବ ଲୋକ ଆଜ୍ଞା, ମୋର ରାତି ପାଇନେ ପରଙ୍କର ଜିମି ମୂଲ ଲାଗିବ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ସାର୍, ହେଉଛି ମୋ ସ୍ୱାମୀ ଆସିଥିଲେ ନା, ଆଉ ସେଠି ତାସ ଖେଳନ୍ତି ଦୁଇ ଜାଗା, ସେଇ ଆମ ରାସ୍ତା ପାଖରେ। ଆଉ ସେ ହେଉଛି ଯେମିତି ସେଠି କ'ଣ ମୁଁ କହିଲେ, ରାସ୍ତାରେ କାହିଁ ଖେଳୁଛ କରି ବାପ ଜାଗା କହିକି କତା ସେଠି ଥିଲା ସବୁ ପିଟି କଲେ ଆଉ ଆରମ୍ଭ କରିଦେଲେ, ଆଉ କତାରେ ହାଣି, ଆଉ କତା ବାଡ଼ି ସବୁ ପକେଇକି ତାକୁ ହାଣିଦେଲେ ଆଉ।
ଇଏ ଏକଲା ନା ଆଉ କିଏ ହେଇଛନ୍ତି?
କ'ଣ କହିଲ?
ଇଏ ଏକଲା ଏକ ହେଇଛନ୍ତି ନା ଆଉ କାହାକୁ?
ନା, ଏକଲା। ଆଉ ତାପରେ ଆଙ୍କୁ ଘିନି ଆସିଲା ପରେ ତାପରେ ଆମ ମୋ ଝିଅକୁ ମାରିକି ମୁଛା କରିଦେଇଛନ୍ତି, ମୋତେ କତା ଛଡ଼ଉଛନ୍ତି, ମୋତେ ମାରିଲେ, ମୋ ଯାଆକୁ ମାରିଛନ୍ତି, ମୋ ଆଉ ଦୁଇଟା ଝିଅରେ ତାଙ୍କୁ ମାରିକି ବେହୋସ କରିଛନ୍ତି।
କିଏ ସେ ଲୋକ?
ମୋ ଭାଇଙ୍କୁ, ମୋ ଦେଢ଼ଶୁରଙ୍କ ଛୁଆ।
କ'ଣ ତାଙ୍କ ନାଁ ଅଛି?
ଯଶୋଦା ବେହେରା, ଯଶୋଦା ବେହେରା।